ଟିକେଟ୍ ଖଣ୍ଡେ ଆଶାରେ ଦଳ ପାଇଁ ଫ୍ରଣ୍ଟ ଫୁଟ୍ରେ ଲଢ଼ୁଥିଲେ। ଦଳ ବି ତାଙ୍କୁ ଆବଶ୍ୟକ ସମୟରେ ଭରପୁର ବ୍ୟବହାର କଲା। ହେଲେ ନିର୍ବାଚନ ଆସିବା ବେଳକୁ ଆଉ ଜଣଙ୍କୁ ଟିକେଟ୍ ଦେଇଦେଲା ଦଳ। ଏ ହେଉଛି ଖଣ୍ଡପଡ଼ାର ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକଙ୍କ କାହାଣୀ। ଖଣ୍ଡପଡ଼ାରୁ ଏଥର ବିଜେଡି ଟିକେଟ୍ ଆଶାରେ ଥିବା ଅନୁଭବ ଶେଷରେ ନିରାଶ ହୋଇଛନ୍ତି। ଅନୁଭବଙ୍କ ସ୍ଥାନରେ ଭାପୁର ପଞ୍ଚାୟତ ସମିତି ଅଧ୍ୟକ୍ଷା ସାବିତ୍ରୀ ପ୍ରଧାନଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଆଉ ଟିକେଟ୍ କଟିବା ପରେ ଦଳ ଛାଡ଼ିଛନ୍ତି ଅନୁଭବ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିକଟକୁ ସେ ଲେଖିଥିବା ଇସ୍ତଫା ପତ୍ରରେ ସବୁ କ୍ଷୋଭ ଝାଡ଼ିଛନ୍ତି ଅନୁଭବ। ଅନୁଭବ କହିଛନ୍ତି ଯେ ବିଜୁ ଜନତା ଦଳର ଆରମ୍ଭରୁ ସେ ବିଜେଡି ସହ ରହିଛନ୍ତି। ତାଙ୍କ ପରିବାର ଦୀର୍ଘ 40 ବର୍ଷ ଧରି ଖଣ୍ଡପଡ଼ାରେ ସଂଗଠନ କରିଆସୁଛି। ଏସବୁ ସତ୍ତ୍ୱେ 2019ରେ ଜଣେ ବହିରାଗତ ପ୍ରାର୍ଥୀଙ୍କୁ ଆଣି ଖଣ୍ଡପଡ଼ାର ନିରୀହ ଜନସାଧାରଣଙ୍କ ଉପରେ ଲଦି ଦିଆଗଲା। ସେ ନେତା ଜଣଙ୍କ ନିର୍ବାଚନ ପରେ ଲୋକଙ୍କ ସହ ରହିଲେ ନାହିଁ। ମୁଁ ଲୋକଙ୍କ ସୁଖ ଦୁଃଖ ସହ ରହି ଦଳର ସଂଗଠନ କଲି। ଦଳର ଶୀର୍ଷ ନେତୃତ୍ୱ ମୋତେ ଆବଶ୍ୟକ ସମୟରେ ଅସ୍ତ୍ର ଭାବେ ଭରପୁର ବ୍ୟବହାର କଲେ। ହେଲେ 2024ରେ ଟିକେଟ୍ ଦେବା ବେଳକୁ ମୋ ସହ ଅନ୍ୟାୟ କଲେ। ଏପରିକି ଦଳ ପ୍ରାର୍ଥୀ କରିଥିବା ସାବିତ୍ରୀ ପ୍ରଧାନଙ୍କୁ ଜଣେ ଗଞ୍ଜେଇ ମାଫିଆଙ୍କ ସ୍ତ୍ରୀ ବୋଲି କହି ଜୋରଦାର ବର୍ଷିଛନ୍ତି ଅନୁଭବ। ଏଥିସହିତ ଚଳିତ ନିର୍ବାଚନରେ ସ୍ୱାଧୀନ ଲଢ଼ିବାକୁ ସେ ଘୋଷଣା କରିଛନ୍ତି।
1997 ମସିହାରେ ଯେତେବେଳେ ବିଜୁ ଜନତା ଦଳ ଗଠନ କରାଗଲା, ସେବେଠାରୁ ମୋ ମା ଶ୍ରୀମତୀ ବିଜୟଲକ୍ଷ୍ମୀ ପଟ୍ଟନାୟକ ନେତୃତ୍ୱରେ ଯେତେବେଳେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ଜନତା ଦଳରୁ ବିଜୁ ଜନତା ଦଳ ହେଲା, ସେବେଠାରୁ ଆଜିକୁ ପାଖାପାଖି 27 ବର୍ଷ ଧରି ମୁଁ ବିଜୁ ଜନତା ଦଳ ପାଇଁ କାର୍ଯ୍ୟ କରି ଆସିଛି ଏବଂ ବିଜୁ ଜନତା ଦଳ ସଂଗଠନକୁ ମଜବୁତ କରିବା ପାଇଁ ଖଣ୍ଡପଡ଼ାରେ କିଭଳି ଭାବରେ ପ୍ରତ୍ୟେକ କ୍ଷେତ୍ରରେ ଲୋକମାନଙ୍କ ପାଖରେ ପ୍ରତ୍ୟେକ କାର୍ଯ୍ୟ ସମ୍ପାଦନ କରିବା ପାଇଁ ନିରନ୍ତର ଭାବରେ ଚେଷ୍ଟା ଜାରି ରଖିଛି। ଯେତେବେଳେ 2019ରେ ମୋର ପ୍ରଥମେ ଟିକେଟ କଟିଲା, ସେତେବେଳେ ନିଶ୍ଚିତ ଭାବରେ ମନକୁ ଆଘାତ ଲାଗିଥିଲା। କିନ୍ତୁ ତା ସତ୍ତ୍ୱେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶକୁ ମାନି ଦଳର ପ୍ରାର୍ଥୀଙ୍କୁ ଆମେ ବିପୁଳ ଭୋଟ ବ୍ୟବଧାନରେ ଖଣ୍ଡପଡ଼ା ନିର୍ବାଚିତ କରିଥିଲୁ। କିନ୍ତୁ ଦୁର୍ଭାଗ୍ୟବଶତଃ ଯିଏ ନିର୍ବାଚିତ ହେଲେ, ସେ ଖଣ୍ଡପଡ଼ା ମାଟି ଆଉ ମାଡ଼ିଲେ ନାହିଁ। ତେଣୁ ତାପରେ ଖଣ୍ଡପଡ଼ା ଜନସାଧାରଣ ଯେଉଁଭଳି ଭାବରେ ଗୋଟେ ଅନାଥ ଅବସ୍ଥାରେ ରହିଲେ, ବାପା ମା ଛେଉଣ୍ଡ ଅବସ୍ଥାରେ, ତାକୁ ଦେଖିକରି ନିଶ୍ଚିତ ଭାବରେ ଖଣ୍ଡପଡ଼ାର ମାଟିର ପୁଅ ହିସାବରେ ମୋତେ ବହୁତ ଦୁଃଖ ଦେଇଥିଲା ଏବଂ ଦୀର୍ଘ 5 ବର୍ଷ ଧରି ଖଣ୍ଡପଡ଼ା ପାଇଁ, ଖଣ୍ଡପଡ଼ା ଲୋକଙ୍କ ପାଇଁ, ଖଣ୍ଡପଡ଼ା ଲୋକ କିଭଳି ଭାବରେ ସୁବିଧା ପାଇବେ ସେଥିପାଇଁ ଚେଷ୍ଟା କରି ଆସୁଥିଲି। କିନ୍ତୁ ଗତ ଥର ଯେଉଁଭଳି ଭାବରେ ଅବିଚାର କରାଯାଇଥିଲା 2019ରେ, ପୁଣି ଥରେ 2024ରେ ମଧ୍ୟ ତାଠାରୁ ବଡ଼ ଅନ୍ୟାୟ ହେଇଗଲା। ଏବଂ ଏଭଳି ଅନ୍ୟାୟ ହେଲା ଯେତେବେଳେ କି ଯାହାଙ୍କୁ ପ୍ରାର୍ଥୀ କଲେ ସିଏ ଜଣେ ଏଭଳି ବ୍ୟକ୍ତି ଯିଏକି ପୂର୍ବରୁ ଗଞ୍ଜେଇ ବେପାର କରିକି ତାଙ୍କ ନାଁରେ ୱାରେଣ୍ଟ ରହିଛି, ଯାହାର ପ୍ରମାଣ ମୁଁ ବିଧାନସଭାର ପ୍ରଶ୍ନରେ ଉତ୍ତରରେ ମୁଁ ପାଇପାରିଥିଲି ଏବଂ ଜାଣିବାକୁ ପାଇଥିଲି କି ଆମର ଅଞ୍ଚଳରେ ଶ୍ରୀ ବେଣୁଧର ପ୍ରଧାନଙ୍କ ନାଁରେ ଅନେକ ଗୁଡ଼ିଏ ୱାରେଣ୍ଟ ରହିଛି, ଯେଉଁଥିରେ ସେ ଗଞ୍ଜେଇ ବେପାର ଆଗରୁ କରିଛନ୍ତି। ଏବଂ ତା ସହିତ ମଧ୍ୟ ସେ ସ୍ୱର୍ଗତ ଗୁରୁବାରୀ କର ଯେ ବ୍ଲକ ଚେୟାରମ୍ୟାନ ଥିଲେ, ତାଙ୍କର ମର୍ଡର କରିଥିଲେ ବୋଲି ଆଜିକା ଦିନରେ ତାଙ୍କ ନାଁରେ କେସ୍ ଜାରି ରହିଛି। ତେଣୁ ସେଇ କ୍ଷେତ୍ରରେ ମୁଁ ଅତ୍ୟନ୍ତ ଭାବରେ ଦୁଃଖିତ ହେଇ, ମର୍ମାହତ ହେଇ ଏବଂ ଯୋଉ ଅନ୍ୟାୟ କରାଯାଇଛି ସେ ଅନ୍ୟାୟ ବିଷୟରେ ଲଢ଼ିବା ପାଇଁ, ଖଣ୍ଡପଡ଼ା ମାଟି ପାଇଁ ଲଢ଼ିବା ପାଇଁ ଆଜି ପର୍ଯ୍ୟନ୍ତ ଦଳ ପାଇଁ ଲଢୁଥିଲି, ଦଳ ପାଇଁ କାର୍ଯ୍ୟ କରୁଥିଲି। ଆଗକୁ ଖଣ୍ଡପଡ଼ା ମାଟି ପାଇଁ ଲଢ଼ିବାର ଅଛି। ଖଣ୍ଡପଡ଼ା ମାଟି ପାଇଁ ଲଢ଼ିବା ପାଇଁ ଯେହେତୁ ସୁଯୋଗ ମିଳିଲା ନାହିଁ, ବର୍ତ୍ତମାନ ଖଣ୍ଡପଡ଼ା ମାଟିକୁ ଆଗକୁ ନେବା ପାଇଁ, ଖଣ୍ଡପଡ଼ା ମାଟିର ବିକାଶ କରିବା ପାଇଁ ମୁଁ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ଅଛି। ସେଇଥିପାଇଁ ମୁଁ ଦଳ ଛାଡ଼ିଲି। ଦେଖନ୍ତୁ, ମୁଁ ତ ସେଇ କଥା ଲେଖିଛି ମୋର ଇସ୍ତଫା ପତ୍ରରେ। ମୁଁ ଆପଣଙ୍କୁ ଭଲ ଭାବରେ ଯଦି ଆପଣ ଇସ୍ତଫା ପତ୍ରକୁ ଦେଖିବେ, ମୁଁ ସେଠି ଲେଖିଛି କି ଦଳ ନିଶ୍ଚିତ ଭାବରେ ମୋତେ ବ୍ୟବହାର କରିଛି ଗୋଟେ ଅସ୍ତ୍ର ହିସାବରେ। ଯେତେବେଳେ ସୌମ୍ୟରଞ୍ଜନ ପଟ୍ଟନାୟକ ଦଳ ବିରୁଦ୍ଧରେ, ସରକାର ବିରୁଦ୍ଧରେ ଏବଂ ବିଶେଷ ଭାବରେ ଦଳର ଶୀର୍ଷ ନେତୃତ୍ୱ ବିରୁଦ୍ଧରେ ଯେଉଁଭଳି ଭାବରେ ଆରୋପ ଆଣୁଥିଲେ, ସେଇ ଆରୋପ ବିରୁଦ୍ଧରେ ମୋତେ ନିଶ୍ଚିତ ଭାବରେ ଯାହା ଦଳ ନିର୍ଦ୍ଦେଶ ଦେଇଥିଲା, ସେଇ ଅନୁସାରେ ମୁଁ ଦଳ ପାଇଁ ତାଙ୍କର ବକ୍ତବ୍ୟ ଉପରେ ମୋର ଟିପ୍ପଣୀ ଦେଇଥିଲି। ଏବଂ ଦଳ ପାଇଁ ସଦା ସର୍ବଦା ଦଳର ସଂଗଠନକୁ ମଜବୁତ କରିବା ପାଇଁ ଖାଲି ଖଣ୍ଡପଡ଼ାରେ ନୁହେଁ, ମୁଖପାତ୍ର ହିସାବରେ ମଧ୍ୟ ଏବଂ ଦଳ ଆଉ ଯାହା ଦାୟିତ୍ୱ ଯେବେ ବି ଦେଇଛି, ସେ ଦାୟିତ୍ୱ ଠିକ ଭାବରେ ନିର୍ବାହ କରିଛି ଏବଂ ସେ କଥା ଦଳ ମଧ୍ୟ ଭଲ ଭାବରେ ଅବଗତ ଅଛି।
ତେବେ ଖଣ୍ଡପଡ଼ାର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଯେତେବେଳେ ନିଜ ସମ୍ପାଦକୀୟରେ ବିଜେଡ଼ିର ଶୀର୍ଷ ନେତୃତ୍ୱଙ୍କୁ ଶାଣିତ ଆକ୍ରମଣ କରୁଥିଲେ, ସେତେବେଳେ ଅନୁଭବଙ୍କୁ ଢାଲ କରିଥିଲା ଦଳ।
ଦଳର ଅସ୍ତ୍ର ସାଜି ସୌମ୍ୟଙ୍କୁ କଡ଼ା ଜବାବ ଦେଉଥିଲେ ଅନୁଭବ। ହେଲେ ଏବେ ଦଳ ତାଙ୍କୁ ବ୍ୟବହାର କରି ଫିଙ୍ଗି ଦେଇଛି ବୋଲି ସେ କହିଛନ୍ତି। ତେବେ ଚଳିତ ନିର୍ବାଚନରେ ସ୍ୱାଧୀନ ଲଢ଼ିବାକୁ ଘୋଷଣା କରିଥିବା ଅନୁଭବ ବିଜେଡ଼ିକୁ କେତେ କ୍ଷତି ପହଞ୍ଚାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।